ଆପଣମାନଙ୍କ ସହିତ କିଛି ବ୍ଲାଉଜର ଡିଜାଇନ୍ କହିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା। ତ ଗୁଲୁନା ପଳେଇଲା ପରେ ମୁଁ ବସିକି ଟିକେ ସିଲେଇ କରୁଥିଲି। ବ୍ଲଗ୍ କିଛି ବନେଇ ନାହିଁ କି ଷ୍ଟାର୍ଟ ବି କରିନି, ହେଲେ ସିଲେଇ ଟିକେ କରୁଥିଲି। ତ ସିଲେଇ ଅଧା 90% ଗୋଟେ ବ୍ଲାଉଜ୍ର କମ୍ପ୍ଲିଟ୍ ହେଇଛି, ଆଉ 10% ଅଛି। ଯେହେତୁ ଲେଟ୍ ହେଲାଣି ନା, ସେଥିପାଇଁ ଭାବିଲି ଚାଲ ରୋଷେଇ କରିଦେବା। ତ ରୋଷେଇ କରି ଆସିକି ପହଞ୍ଚି ଯାଇଛି। ପହଞ୍ଚିଥିଲି, ମନରେ ପଡ଼ିଗଲା, ଲୋ ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିନାହିଁ। ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜିର ବ୍ଲଗ୍ ଦେଖନ୍ତୁ, ବହୁତ ବହୁତ ଭଲ ଆପଣମାନଙ୍କୁ ଲାଗିବ, କାରଣ ଆପଣମାନେ ଏମିତିକା ଭିଡ଼ିଓ ମୁଁ ଗୋଟେ ଆଗରୁ ପୋଷ୍ଟ କରିଥିଲି ଗୋଟେ ବର୍ଷ ତଳେ, ବହୁତ ହି ସାରା ଭଲ ପାଇବା ଦେଇଥିଲେ ତା ଦେହରେ। ତ ସେଥିପାଇଁ ଆଉ ସେଇ ଭିଡ଼ିଓରେ ହିଁ ମୁଁ ଆଜି ଗ୍ରୋ କରିଛି। ଯେତିକି ବି ଗ୍ରୋ କରିଛି, ସେଇ ଭିଡ଼ିଓରେ ହିଁ ଗ୍ରୋ କରିଛି। ତ ସେମିତିକା ଭିଡ଼ିଓ ଆଜି ଗୋଟେ ଆଣିଛି, ବଟ୍ ସେଥିରେ ଯେଉଁ ଡିଜାଇନ୍ ଥିଲା ଏଇ ବ୍ଲାଉଜ୍ର ନାହିଁ। ଏ ନୂଆ ଅଛି ଆଉ ସିମ୍ପଲ୍ ଅଛି, ବେଶୀ ବି କାମ ହେଇନି। ହେଲେ ସେ ବ୍ଲାଉଜ୍ ବିଷୟରେ କହିବି ବହୁତ ସାରା କଥା, ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ବାକି ରୋଷେଇ ତ ଆଜି ଛାଡ଼ଖାଇ ନୁହଁ, ହେଲେ ଗୁରୁବାରର ଛଡ଼ା ଛାଡ଼ଖାଇ ପଡ଼ୁଥିଲା, ଆଜି ଶୁକ୍ରବାର। ତଥାପି ନନଭେଜ୍ ଆଜି ଆମର ହେଇନି। ରାତିକି ହେବ କ'ଣ କରିବ କହିପାରିବିନି, ବଟ୍ ଏବେ ହେଇନି। କ'ଣ ପାଇଁ ନା ଦେହ ଟିକେ ଅସୁସ୍ଥ ଅଛି, ଆଉ ମେଡ଼ିସିନ ଖାଇଲା ବେଳକୁ ଏତେ ନିଦ ଆସୁଛି ଯେ ମୁଁ ଖାଲି ଶୋଇପଡ଼ୁଛି। ତ ରୋଷେଇ କ'ଣ କରିବି, ସେଥିପାଇଁ ଆଜି ବି ନନଭେଜ୍ କିଛି ହେଇନି। ସଣ୍ଡେରେ ବି ହେବାର ନାହିଁ। ଭାବୁଛି ରାତି ବେଳକୁ ଚିକେନ୍ ଟିକେ ଆଣିକି କରିବା ପାଇଁ, ତ ଦେଖିବା କ'ଣ ହେଉଛି। ତ ଏବେ ତ ରୋଷେଇ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଦେଖନ୍ତୁ, ଏଠି ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, କଢ଼ା ଗୋଟେ ବସେଇ ଦେଇଛି, ତାତିଗଲାଣି। ତ ଏଠି ମୁଁ ମସଲା ବନେଇକି ରଖିଛି ଆଉ ସୋରିଷ, ଏଇଟା ହେଲା ବାଇଗଣ, ୟା ଦେହରେ ସୁଜୁନା ଛୁଇଁ ବି ଅଛି। ଏଇ ତ ଇଏ ହେଲା ଆଳୁ ଅଲଗା କାଟିକି ରଖିଛି। ତ ହବ କ'ଣ ଜାଣିପାରୁଥିବେ। ତ ବାଇଗଣ, ଆଳୁ ଆଉ ସୁଜୁନା ନାଡ଼ି, ସୋରିଷ ଦେଇକି ଟିକେ ମସଲା, ସୋରିଷ ମସଲା ଦେଇକି ରୋଷେଇ କରିବି ତରକାରୀ। ବାକି ସୁନସୁନିଆ ଶାଗ, ଭେଣ୍ଡି ଗୋଟା ଭଜା, ବୁଝିଲା? ମାନେ ଦେଶୀ ଖାଇବା ଆଜି ହେଉଛି। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବଟ୍ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ପ୍ଲିଜ୍ ଦେଖିବେ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 9ଟା ପାଖାପାଖି ହେଇଗଲାଣି। ତ ମୋ ବେଶଭୂଷା ଦେଖୁଛ ନା କେମିତି? ମୁଁ ଯେମିତି ମୋତେ ସେମିତି ଆକ୍ସେପ୍ଟ କରିବେ ଆପଣମାନେ, ମୁଁ ଭାବୁଛି। ତ ଇଏ ସବୁ ଇଗ୍ନୋର କରିଦେବେ ହେଲା। ତ ଭିଡ଼ିଓ ଶେଷ କରିନଥିଲି, ତ ମନେ ନଥିଲା ବି ଶେଷ କରିବା ପାଇଁ, ତ ସେଥିପାଇଁ ମାନେ ଆରମ୍ଭ କରିନାହିଁ। ଜଷ୍ଟ ୟା ପୂର୍ବରୁ ଯାହା ଦେଖିଲେ ସେଇଟା ହେଲା ଷ୍ଟାର୍ଟିଂ, ମାନେ 11ଟା 12ଟା ଟାଇମ୍ରେ। ତାପରଠୁ ଆଉ ଦିନ ସାରା କିଛି ବି ଭିଡ଼ିଓ ବନେଇ ନଥିଲି, ତ ଟିକେ କାମରେ ରହିଯାଇଥିଲି। ତ ଯେତେବେଳେ ମନରେ ପଡ଼ିଲା, ନିଦ ଟିକେ ଆଖିରେ ଲାଗିଯାଇଥିଲା କି ମୁଁ ଭିଡ଼ିଓ ଶେଷ କରିନି ବୋଲି ଦେଖୁଛି, ମାନେ ଉଠିକି ଆସିଲି। ଆରପଟରେ ଥିଲି, ଆସିକି ଏଠି ମୁଁ କହିଲି ଚାଲ ଭିଡ଼ିଓଟାକୁ ଶେଷ କରିବା। ଯଦି ଆରମ୍ଭ କରିଛି ଟିକେ ଶେଷ କରିଦେବା ଆଉ, ବୁଝିପାରୁଛନ୍ତି ତ? ତ ଦେଖୁଛନ୍ତି ନା କେତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ମୁଁ ମୋ ଗୁଲୁନକୁ କେତେ କଷ୍ଟରେ କହିକି ଫ୍ୟାନ୍ଟା ବନ୍ଦ କରିଛି। ବାକି ତାର ଟିଭି ଦେଖୁଥିଲା, ସେ ଟିଭିର ଭଲ୍ୟୁମ୍ ବି ଅଫ୍ କରିଛି। ମୁଁ ମୋତେ 10 ମିନିଟ୍ ଟାଇମ୍ ଦିଏ, ମୁଁ 10 ମିନିଟ୍ ଭିତରେ ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ ତୁ ତାର ଦେଖିବୁ। ଚୁଚା ହେଉଛି ହେଇ।
ମଶା।
ତ ୟାର ଗତ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯେ ମୁଁ ଅପଲୋଡ଼ କରିଥିଲି ନା, ମୋତେ ଦିଦି କିଛି କହିଥିଲେ କି ସାଉଣ୍ଡ ବହୁତ ଜୋରରେ ହେଉଛି, ସାଉଣ୍ଡ ବହୁତ ଜୋରରେ ହେଉଛି ବୋଲି, ମାନେ ଫ୍ୟାନ୍ର ସାଉଣ୍ଡଟା, ସେଥିପାଇଁ ମୁଁ ବନ୍ଦ କରିଦେଇଛି। ମୁଁ ସାଙ୍ଗମାନେ ଫ୍ୟାନ୍ ଦେଉନାହିଁ, ଥଣ୍ଡା ଲାଗୁଛି, ବଟ୍ ଏଇ ଛୁଆଟା ଦେଉଛି ସ୍କୁଲ ଟ୍ୟୁସନ୍ରୁ ଆଇଲା ପରେ ଫ୍ୟାନ୍ ଦେଉଛି, ତ ସେଥିପାଇଁ ସାଉଣ୍ଡ ହେଉଥିବ ମେ ବି। କାହିଁକିନା ଫ୍ୟାନ୍ର ସାଉଣ୍ଡଟା ଧର କମା ହେଉଛି ନା, ହାଇ ସ୍ପିଡ଼ ଚାଲିଲେ କିଛି ହୁଅନ୍ତାନି, ଯେଉଁ ସ୍ଲୋରେ ଏମିତି ଏମିତି ଘୁରୁଥିବ, ତ ସେ କଥା ଛାଡ଼ନ୍ତୁ। ଯିବା ସିଲେଇ ଟପିକ୍କୁ। ଦିନ ସାରା ଆଉ କିଛି ବି ଭିଡ଼ିଓ ସାଙ୍ଗମାନେ ବନେଇ ନଥିଲି। ଆଉ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ କିଛି ବ୍ଲାଉଜ୍ର ଡିଜାଇନ୍ କହିଲେ ଚଳିବ, ଯେଉଁ ତିଆରି କରିଛି କାଲି ଆଜି ଭିତରେ ଯେଉଁ ଚାରିଟା ବ୍ଲାଉଜ୍, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ଭିଡ଼ିଓରେ ମାନେ ସେ ବ୍ଲାଉଜ୍ରେ କ'ଣ ସବୁ ଅଛି, କ'ଣ ସବୁ ନାହିଁ, ତ ସେଇଟା ନିଶ୍ଚିତ କହିବି। ବାପାନି। ତାପରେ ଆଉ ଗୋଟେ କଥା, ତ ମୁଁ ଯେଉଁ ପ୍ୟାଟର୍ନ ପକେଇକି ବା ଫାର୍ମା ପକେଇକି ଯେଉଁ ବ୍ଲାଉଜ୍ କଟିଂଟା କରିଥିଲି, ତ ସେଇଟା ମୋତେ ଜଣେ ଦିଦି ବହୁତ ଥର ରିକ୍ୱେଷ୍ଟ କରିଥିଲେ ଯେ ଷ୍ଟିଚିଂ ଭିଡ଼ିଓ ଆଣିବ ବୋଲି, ବଟ୍ ମୁଁ ଷ୍ଟିଚିଂ ଭିଡ଼ିଓ ଆଣିପାରିନି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲାଉଜ୍ ଗୁଡ଼ା ସବୁ ଦେଖିବା, ବୁଝିଲେ? ତ ମୁଁ ଏବେ ସବୁ ସିମ୍ପଲ୍ ହେଇଛି, ହେଲେ ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ କହିବିନି, କହିପାରିବିନି, ହେଲା। ତ ଏଇଟା ହେଉଛି 42 ସାଇଜ୍ର। ୟାର ବ୍ୟାକ୍ ସାଇଡ଼୍ ହେଲା ଏମିତିକା। ଏଇଟା ହେଉଛି ମଟକା ଗଲା, ମାନେ ଏଇଟା ହେଉଛି କଳସୀ ଡିଜାଇନର। ଆଉ ବାକି ୟାର ଫିତା ଯେ ସେ ଫିତା ଗୁଡ଼ା ରହିଛି ରେଡ଼ିମେଡ଼, ରେଡ଼ିମେଡ଼ ନୁହଁ, ଏଇଟା ତିଆରି ଫିତା, ଟିକେ ମୋଟା ରହିଛି, ଯେହେତୁ କଟନ୍ କପଡ଼ା ନା, ସେଥିପାଇଁ। ଲଟକନ୍ ବି ଏଇଟା ହେଉଛି କାହାଳି ଡିଜାଇନରେ, ବୁଝିଲେ? ତ ହାତ ପୁରା ସିମ୍ପଲ୍। ଏଇଟା ହେଉଛି ଗୋଟେ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜଟା। ତ ଫ୍ରଣ୍ଟ ସାଇଡ଼୍ ବି ଦେଖିପାରୁଥିବେ, ପିନ୍ ମରା ହେଇଛି, ହେଇନାହିଁ। ଯେଉଁ ବଟମ୍ ହୁକ୍ ଘର ଯେଉଁ ହେବ, ସେଇଟା ହେଇନାହିଁ। ବାକି ଫ୍ରଣ୍ଟରେ ଗୋଲେଇ ବେକ ଆଉ ତା ସହିତ ପାଇପିନ୍ ବସିଛି, ରେଡ଼ିମେଡ଼ ପାଇପିନ୍ ବସିଛି, ହେଲା। ତ ଇଏ ଗଲା ଫାର୍ଷ୍ଟ ବ୍ଲାଉଜ। ସେକେଣ୍ଡକୁ ଯିବା। ସେକେଣ୍ଡର ସେଇ ସେମ୍ 40 ସାଇଜ୍ର ବ୍ଲାଉଜ, ରେଡ଼ିମେଡ଼ ଡୋରି ଲାଗି, ରେଡ଼ିମେଡ଼ ପାଇପିନ୍ ଲାଗିଛି। ଏଇଟା ଏ ଦେଖନ୍ତୁ, ଏଇଟା ବି ସେଇ ରେଡ଼ିମେଡ଼ ପାଇପିନ୍ ଲାଗିଛି। ତ ବ୍ୟାକ୍ ସାଇଡ଼୍କୁ ଯିବା। ଏଇଟା ହେଉଛି ଯେଉଁ ୟୁ ସେପ୍ରେ ଦେଖିପାରୁଥିବେ, ଏଇଟା ହେଉଛି ୟୁ ସେପ୍ରେ। ଆଉ ୟାର ଏଇଠି ବି ଲାଗିଛି ପାଇପିନ୍ ସାଙ୍ଗମାନେ। ତ ଏଇ ଯେଉଁ ବେକ କମର ପଟିରେ ଆମେ ଚାହିଁଲେ କପଡ଼ା ଦେଇପାରିବା, ଚାହିଁଲେ ଆମେ ପାଇପିନ୍ ବି ଦେଇପାରିବା। କିନ୍ତୁ ମୁଁ ଏଇ ଗୋଟେରେ ଦେଇଛି ପାଇପିନ୍। ଯିଏ ଯେମିତି ଚାହିଁବ, ତାରି ଉପରେ ହିଁ ଆମକୁ କାମ କରିକି ଦେବାକୁ ପଡ଼ିବ। ଆକ୍ଚୁଆଲି ୟା ସହିତ ଏଇଟା ମ୍ୟାଚିଂ କରୁଛି ନା, ଭଲ ଲାଗୁଛି। ବାକି ୟାର ହାତରେ ବି ବସିଛି ପାଇପିନ୍। ଦେଖନ୍ତୁ, ଏଇଟା ହେଉଛି ଲଙ୍ଗ୍ ହାତ, ହାତରେ ବି ବସିଛି ପାଇପିନ୍। ଯେହେତୁ ଏଇଟା ଆମର ସିଲଭର କଲର୍ର ଅଛି, ସେଥିପାଇଁ ଏଟାକୁ ଆମେ ସିଲଭର କଲର୍ର ରଖିଛେ। କିନ୍ତୁ ରେଡ଼ିମେଡ଼ ଡୋରି ମୁଁ ଏରେ ୟୁଜ୍ କରିଛି ସେଇ ସିଲଭର କଲର୍ର, ଟିକେ ଭଲ ଲାଗିବ ବୋଲି। ତ ୟାର ଲଟକନ୍ ଗୋଟେ ଅଲଗା ପ୍ରକାରର ହେଇଛି, ଦେଖିପାରୁଥିବେ। ଏଇ ଲଟକନ୍ କାହାକୁ କାହାକୁ ଆସେ, ମୋତେ କମେଣ୍ଟ କରି କହିବେ। ଯଦି ନ ଆସୁଥିବ, ତାହେଲେ ମୁଁ ଆପଣମାନଙ୍କ ସହିତ ୟା ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏଇଟା ଗଲା ସେକେଣ୍ଡଟା। ଏଇଟା ହେଲା ଥାର୍ଡ଼। ଥାର୍ଡ଼ରେ ଏଇଟା ହେଉଛି, ଏଇଟା ଟିକେ ବେଶୀ ଖସରା କପଡ଼ା। ଏଇଟା ବି ସେଇ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ବାକି ୟାର ହାତ ହେଲା ଲାଗିଛି, ବେକରେ ଲାଗିଛି ବି ସେଇ ପାଇପିନ୍। ହାତ ହେଉଛି ସର୍ଟ ହାତ, ସର୍ଟ ହାତ। ଯିବା ଆମେ ବ୍ୟାକ୍ ସାଇଡ଼୍କୁ। ଏ ଡୋରି ସକାଶେ ଟାଣି ହେଇକି ରହୁଛି ସାଙ୍ଗମାନେ। ତ ଏଇଟା ବି ଦେଖିପାରୁଥିବେ, ଏଇଟା ବି ସେଇ ୟୁ ସେପ୍ରେ ହେଇଛି। ବାକି ଏଇଟା ହେଉଛି ନର୍ମାଲ ଡୋରି, ଟିକେ ମୋଟା ପଡ଼ିଛି। ବାକି ତାର ଲଟକନ୍ ହେଲା ଏଇ। ମୁଁ ସବୁଥିରେ ଲଟକନ୍ ଭେରାଇଟି ପ୍ରକାରର କରିଛି। ଏଇଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ସର୍ଟ ହାତ। ତ ଲାଷ୍ଟ ବ୍ଲାଉଜ ଆମର ହେଉଛି ଏଇଟା। ଏଟା ଗୋଲେଇ ସେପ୍ରେ ହେଇଛି, ବେକ ଗୋଲେଇ ସେପ୍ରେ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ମୋତେ ଲାଗୁଥିଲା। ୟାର ପାହାଡ଼ଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଶାଢ଼ୀଟା ଅଲଗା କଲର୍ର ଅଛି। ବାକି ଫ୍ରଣ୍ଟ ସାଇଡ଼୍ ସେଇ ସେମ୍। ଏଇଟା ହେଉଛି ଆମର 40 ସାଇଜ୍ର। ଆଉ ଏଠି ଲାଗିଛି ବଟମ୍, ଏଟାକୁ ବଟମ୍ ଲଗା ସରିଛି। ସର୍ଟ ହାତ, କେବଳ ଏତିକି ହିଁ ରହିବ ତାର କହିଥିଲେ ହାତ। ତ ଏଇଟା ହେଉଛି ସର୍ଟ ହାତ। ବାକି ରେଡ଼ିମେଡ଼ ପାଇପିନ୍ ଲାଗିଛି, ରେଡ଼ିମେଡ଼ ଡୋରି ବି ଲାଗିଛି, କାରଣ ୟା ଡୋରିଟା ଏଇ କପଡ଼ାରେ ବନେଇବା ବହୁତ କଷ୍ଟ ଥିଲା, ପଲଟେଇ ହେଉନଥିଲା, ସେଥିପାଇଁ ରେଡ଼ିମେଡ଼ ଡୋରି ଲଗେଇ ଦେଇଛି। ୟାର ବି ନର୍ମାଲ୍ ପାଇପିନ୍, ନର୍ମାଲ୍ ଲଟକନ୍ ବସିଛି। 1, 2, 4, ଏଇ ଚାରିଟା। ତ ଫିନିସିଂ କେମିତି କ'ଣ ଅଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ସାଙ୍ଗମାନେ, ଆଜିର ବ୍ଲାଉଜ୍ ଗୁଡ଼ାକ ତ କେମିତି କ'ଣ ଲାଗିଲା? ମୁଁ ଡିଜାଇନ୍ ବନେଇ ଶିଖିଛି, ବଟ୍ ଏଠି ଆମର ଏତେ କାମ ମୋ ପାଖକୁ ଡିଜାଇନ୍ରେ ଆସୁନି। ଆମର ଏଠି ବେଶୀ ପାଇପିନ୍ ବାଲା କାମଟା ମୋ ପାଖକୁ ବେଶୀ ଆସେ।
ସେଥିପାଇଁ ନା ମୁଁ ଡିଜାଇନ୍ ଏତେ ବନାଏନି। ବଟ୍ କେବେ ଦେଖିବା, ଟ୍ରାଏ କରିବା ଡିଜାଇନ୍ ବ୍ଲାଉଜ୍ ଆଣିବା ପାଇଁ। ଡିଜାଇନ୍ ବ୍ଲାଉଜ୍ ଆସେ, ବଟ୍ ବହୁତ କମ୍ ଆସେ। ଏଇଠି କଣ୍ଟିନ୍ୟୁ ବହୁତ ଦିନ ହେଇଗଲା ମୁଁ ବ୍ଲାଉଜ୍ର କିଛି ପକାଉନଥିଲି। ଏଇଥିପାଇଁ ପକାଉନଥିଲି ନା, ସେଇଟା ସଡ଼ନ୍ ଦୁଇଟା ତିନିଟା, ଗୋଟେ ଦୁଇଟା ବ୍ଲାଉଜ୍ ଆସେ ନା, ତ ମୁଁ କରିକି ସବୁ ଦେଇଦିଏ, ଆଉ ଭିଡ଼ିଓ କରିବାକୁ ମନେ ହିଁ ନଥାଏ। ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ହିଁ ପାରେନି। କେଉଁଦିନ ମନେ ପଡ଼ୁଥିବ ଯଦି ଗୋଟେ ପକାଇଥିବି, କେଉଁଦିନ ମନେ ପଡ଼ୁଥିବ ଯଦି ଦୁଇଟା ପକାଇଥିବି, ନହେଲେ ନାହିଁ, ଏମିତି ହିଁ କରେ। ବଟ୍ ଆଜି ଆପଣମାନଙ୍କୁ ଚାରିଟା ବ୍ଲାଉଜ୍ କାଲି ଆଜି ଭିତରେ ଦୁଇ ଦୁଇଟା ଚାରିଟା କରିଥିଲି, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ହେଲେ ବଟମ୍ ହୁକ୍ ଅଛି କରିବା ପାଇଁ, ସେଇଟା ଭାବୁଛି କାଲି ସକାଳୁ କରିବି। କ'ଣ ହେଉଛି ଦେଖିବା। ଆଜି ଆଉ କରିବିନି। ଆଜି ଗୋଟେ ବ୍ଲାଉଜ୍ଟା କାଟିବାର ଅଛି, କାଟିକି ଯାଇକି ଶୋଇବି। ସେଇଟା ବି ମୋର, ଆଉ କାହାର ନୁହଁ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ସେମିତି କିଛି ନାହିଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ତ ମୋତେ ଲାଗୁଛି ଆପଣମାନେ ମୋତେ ବହୁତ ସାରା, ମୁଁ ଯେତିକି ବି ଭଲ ପାଇବା ଆପଣମାନଙ୍କଠୁ ପାଉଛି ନା, ବହୁତ ମୋ ପାଇଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାକି ଦେହ ଟିକେ ସାଙ୍ଗମାନେ ଅସୁସ୍ଥ ଅଛି ବୋଲି ମୁଁ ମୋ ଫେସ୍ ଦେଖିକି ବି ଆପଣମାନେ ଜାଣିପାରୁଥିବେ, ଦେହ ଟିକେ ଭଲ ନାହିଁ। ତ ସେଥିପାଇଁ ଭିଡ଼ିଓ କିଛି ସିଲେଇ ଭିଡ଼ିଓ କି କିଛି ମୋଟିଭେସନ୍ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଉନି। ବ୍ୟାଗ୍ ପ୍ୟାକ୍ କି କିଛି ଯାହା ବି କିଛି ସେୟାର କରେ ଆଗରୁ କେତେ ମାନେ ଭଲରେ ପୁରା ମାନେ ଆପଣମାନଙ୍କ ସହିତ ମୁଁ କଥା ହୁଏ ବଢ଼ିଆ। ମାନେ ଏବେ ଏଇ ଟିକେ ଦିନ ହେଲା ନା, ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେଉନି, ହେଲେ ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା, ହେଲେ କାମ ତା ଉପରେ କାମ କରିବାକୁ। ମୁଁ ଭିଡ଼ିଓଟା ସୁଟ୍ କରିଦେଲି, ଏଡ଼ିଟ୍ ଟିକେ କେହି କରିଦିଅନ୍ତେ, ନିଜେ କ୍ୟାମେରାମ୍ୟାନ୍ ହେବୁ, ନିଜେ ଭିଡ଼ିଓ ଏଡ଼ିଟ୍ କରିବୁ, ଏସବୁ କିଛି କଲାବେଳକୁ ନା ବେଳେବେଳେ ବହୁତ ଟିକେ ଇରିଟେଟ୍ ଲାଗୁଛି, ଯେଉଁଥିପାଇଁ କାମ କରିବାକୁ ବି ଇଚ୍ଛା ହେଉନି। ତାପରେ ଆଉ ଗୋଟେ କଥା, ଦେହ ଟିକେ ସୁସ୍ଥ ଥିଲେ ସବୁ କିଛି କାମ କରିବାକୁ ଇଚ୍ଛା ହେବ ନା କ'ଣ କହୁଛନ୍ତି? ଏ କଥାରେ ଏକମତ କି ନାହିଁ, କମେଣ୍ଟ କରି ନିଶ୍ଚିତ କହିବେ। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।